ଭାଇ, ନାମ ପ୍ଲେଟଟା ଭଲ ଭାବରେ ଲଗାନ୍ତୁ, ମାନେ ବେସ୍ ଯେମିତି ହେଉଛି, ମାନେ ଗଳି ପଡ଼ୁଛି, ଦେଖିପାରୁଛନ୍ତି। ମାନେ ତିନି ଥର ସେ ଭାଇ ଲଗେଇଲେ, ପୁଣି ଖୋଲିକି ମାନେ ଗଳି ପଡ଼ୁଛି, ଦେଖନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ କବାଟ ମାରିକି ଆର୍ ଏସ୍ ପିଲା ଏଠି କ'ଣ କରୁଛନ୍ତି ଦେଖିବା। ଇଏ ଭାଇ, କ'ଣ କରୁଛ?
ଭାଇ, ଟେଷ୍ଟିଂ ହବ, ସାଉଣ୍ଡ ଟେଷ୍ଟିଂ।
କବାଟଟା ଆଉଛି ଦିଅ।
ଭାଇ, ସାଉଣ୍ଡ ଟେଷ୍ଟିଂ।
ସାଉଣ୍ଡ ଟେଷ୍ଟିଂ ହବ?
ହଁ ଭାଇ, କାର କେତେ ଦୂର ବାଜୁଛି।
ହଁ, କ'ଣ ସବୁ ନାମ ରଖିଛ?
ଭାଇ, ୟାଙ୍କ ନାମ ହେଉଛି ସାଜନ, ତାଙ୍କ ନାମ ହେଉଛି ପାୱାର।
ପାୱାର। ଆଉ ଦେଖିପାରୁଛନ୍ତି, ଏ ଜାଗାରେ ମାନେ ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍ ଏ ଜାଗାରେ ସେଟଅପ୍ଟା ଅଛି। ଦେଖିପାରୁଛନ୍ତି, ନାମ ପ୍ଲେଟ୍ ଆସିଯାଇଛି। ଡିଜେ ସାଜନର ନାମ ପ୍ଲେଟ୍ ଏ ଜାଗାରେ ରଖିଛନ୍ତି ସେ ଭାଇ। ଦେଖିବା କ'ଣ କ'ଣ ନାମ ରଖିଛନ୍ତି। ଦେଖନ୍ତୁ, ଡିଜେ ସାଜନ, ପାୱାର ମ୍ୟୁଜିକ୍ ପୁରା ଯୋଡ଼ିକି ଏବେ ଅଛି। କିନ୍ତୁ ଏଇ ଜାଗାରେ ମଇଦାନରେ ପୁରା ଜବରଦସ୍ତ ଭଳିଆ ଭଲ୍ୟୁମ୍ ଚେକିଂ ହେବ, କାହିଁକିନା ଦେଖନ୍ତୁ, ଆଜି ମାନେ ଭଲ୍ୟୁମ୍ ଚେକିଂ ହେବ। ଆଉ ଗୋଟେ ଖୁସିର ଖବର ଭାଇ, ଖୁସିର ଖବର କ'ଣ ଅଛି?
ଭାଇ, ନୂଆ ବନା ଯାଇଛି।
ଦେଖନ୍ତୁ, ଗୋଟେ ଠେଲା ଗାଡ଼ି ପୁଣି ଥରେ ହେଇଛି, ଯେମିତି ଆମର ନୂଆ ସେଟଅପ୍ରେ ହେଇଥିଲା, ଦେଖିପାରୁଛନ୍ତି। ଆଉ ସେମିତି ଆଉ ଗୋଟେ ତିଆରି ହେଇଛି, ଦେଖନ୍ତୁ, ପୁରା ସେମ୍ ସେମିତି ହେଇଛି। ଏ ସେଟଅପ୍ରେ ଠେଲା ଗାଡ଼ିରେ ଆମର ଡିଜେ ସାଜନ ସେଟଅପ୍ ଗୁଡ଼ା ମାନେ ସଜାଣିଆ ହେବ, ଦେଖିପାରୁଛନ୍ତି। ଆଉ ସେ ଭାଇ ସଜେଇବେ ସବୁ, କେମିତି ସଜେଉଛନ୍ତି ସେସବୁ ଚଲନ୍ତୁ ଦେଖିବା। ଭାଇ, ସଜାନ୍ତୁ। ଏବେ ଆମର ସଜାଣିଆ ହେଉଛି। ଭାଇ, ପୁରା ସେମ୍ ସେମିତି ସଜାଉଛ। ମାନେ ଦେଖିପାରୁଛନ୍ତି, ମାନେ ପାୱାର ମ୍ୟୁଜିକ୍ର ଯେମିତି ତାଙ୍କର ଏମ୍ପ୍ଲିଫାୟାରଟା ମାନେ ତଳେ, ଠେଲା ଗାଡ଼ି ତଳେ ପୁରା ଦିଆଯାଇଛି। ଆଉ ସେମିତି ଦେଖନ୍ତୁ, ମାନେ ଡିଜେ ସାଜନର ଏମ୍ପ୍ଲିଫାୟାର ତଳେ ରହିବ, ତାପରେ ବକ୍ସ ତା ଉପରେ ରହିବ। ଦେଖିବା ଆଜି।
ବାଜି ଯାଉଛି ଭାଇ।
ହଁ, କାହିଁକିନା ବକ୍ସ ପାଇଁ ମାନେ ଚକାରେ ବାଜି ଯାଉଛି। ଆଉ ସେଥିପାଇଁ ମାନେ ପ୍ରଥମେ ଦେଖିପାରୁଛନ୍ତି, ଏମ୍ପ୍ଲିଫାୟାର ରଖାଯାଉଛି, ତାପରେ ଆମର ଦୁଇଟା ବକ୍ସ ରଖାଯିବ। କାହିଁକିନା ରାତି ପାଖାପାଖି 8:30 ହେଇଗଲାଣି, କାହିଁକିନା ଦିନ ସାରା ବର୍ଷା ହେଉଛି ଆଉ ଛାତଟା ଶୁଖୁ ନାହିଁ। ଦେଖିପାରୁଛନ୍ତି, ପୁରା ପାଣି ଜମା ହେଇକି ଅଛି ସେ ଜାଗାରେ, ଦେଖନ୍ତୁ। ସେଥିପାଇଁ ଆର୍ ଏସ୍ ପିଲା କହିଲେ, ଭାଇ, ଦିନରେ ତ ଭିଡ଼ିଓ କରିହେଲାନି, ଆଉ ଚଲନ୍ତୁ ରାତିରେ କରିବା। ଦେଖିବା, ଆଜି ଦୁଇଟା ମାନେ ଭଲ୍ୟୁମ୍ ଚେକିଂ କରିବା, କାହିଁକିନା କମ୍ପିଟିସନ୍ କରିବାନି, ଭଲ୍ୟୁମ୍ ଦୁଇଟା ଚେକିଂ କରିବା। ଦେଖିବା କେଉଁଟା ମାନେ ଭଲ ବାଜୁଛି। ଇଏ ଛୋଟ ସେଟଅପ୍ ହେଲାକୁ ସେ ବଡ଼ ବଡ଼ ମାନେ ବକ୍ସ ଗୁଡ଼ା ସଜାଣିଆ ହେଉଛି, ଦେଖିପାରୁଛନ୍ତି। ଓ ଭାଇ, କ'ଣ ସଜଉଛ, ବହୁତ ସୁନ୍ଦର ଭାବେ ସଜଉଛନ୍ତି। ଚାଲିଛି, ଆମର କାମ ଚାଲିଛି, ଦେଖିପାରୁଛନ୍ତି। ଓ ଭାଇ, ବହୁତ ହାଇଟ୍ ହେଇଗଲା ଭାଇ। ଏ ସେଟଅପ୍ ଦେଖନ୍ତୁ ଆଉ ସେ ସେଟଅପ୍ଟା ଦେଖନ୍ତୁ।
ଭାଇ, ସାଜନ ଭାଇ।
ନା, ଦେଖାଯିବ ଡିଜେ ସାଜନର ଭଲ୍ୟୁମ୍ ବେଶୀ ମାନେ ହାଇ ହେଉଛି ନା ଆମର ପାୱାର ମ୍ୟୁଜିକ୍ର ଭଲ୍ୟୁମ୍ ହାଇ ହେଉଛି। ଦୁଇଟା ସେଟଅପ୍ ପୁରା ମାନେ ସଜାଉଛନ୍ତି ସେ ଭାଇ, ବହୁତ ସୁନ୍ଦର ଭାବେ ସଜାଉଛନ୍ତି। ଆଉ ଗୋଟେ କଥା, ଆମର ପାୱାର ମ୍ୟୁଜିକ୍ ଅପରେଟର ଆସିଥିଲେ, ବସି ବସି ମାନେ ବୋର୍ ହେଇଗଲେ, କାହିଁକି ନା ଦେଖନ୍ତୁ, ବର୍ଷା ହେଉଥିଲା ଆଉ କରେଣ୍ଟ ପଳେଇ ଯାଇଥିଲା, ସେଥିପାଇଁ ଆଉ ସେ ଅପରେଟର ପଳେଇ ଯାଇଛନ୍ତି। ଆଉ ବହୁତ ରାତି ହେଇଗଲା, 8:30, ଆଉ ଗାଁ ଭିତରେ ତାଙ୍କର ଘର, ଆଉ ସେ ଆସିପାରିବେନି। ସେଥିପାଇଁ ଆମେ ଦୁଇଟା ସେଟଅପ୍କୁ ଠେଲା ଗାଡ଼ିରେ ସଜେଇକି ଏବେ ଭଲ୍ୟୁମ୍ ଚେକିଂ କରିବା, ଆଉ କାହାର କେମିତି ଭଲ୍ୟୁମ୍ ହେଉଛି ଦେଖାଯିବ। କାହିଁକିନା ଏ ଜାଗାରେ ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍ ପୁରା ସାମ୍ନା ସାମ୍ନି ହେଇଯାଇଛନ୍ତି, ଦେଖିପାରୁଛନ୍ତି।
ଭାଇ, ତାରଟା ପାଉନି, ଏପଟେ ଥୋଇ।
କ'ଣ? ଆରେ ଭାଇ, ଆମ୍ପ୍ଲିଫାୟାର ଆଗ ଏ ପାଖକୁ କାହିଁକି ରଖିବେ, ପଛକୁ? ଆରେ ଚେଞ୍ଜ କରିବେ କାହିଁକି? ତାର ଆଣନ୍ତୁ।
ତାର ତ ପାଉନି।
ଆଉ ତାର ପାଉନାହିଁ, ଆଣନ୍ତୁ। ମଥାରେ ତ ଗୁଗୁର ଭରିଛ।
କଣ୍ଟ୍ରୋଲ।
ମାନେ ଇଏ ଦେଖନ୍ତୁ, ଏ ଭାଇ ମାନେ ଆଜି 3-4 ମାସ ହେଲାଣି ମାନେ ସବୁ ସେଟଅପ୍ ସଜାଉଛନ୍ତି, ମାନେ ଜାଣିପାରୁନାହାନ୍ତି କେଉଁ ମାନେ ତାର ପାଉନି, ଇଏ ପାଉନି। ଆରେ ତାର ଆଣିକି ଆସିବୁ ନା, ତାପରେ ଲଗେଇବୁ। ତାର ପାଉନାହିଁ ତ ଧରିକି ଠିଆ ହବ, ମେସିନ୍ ଘୁରେଇ ଦେବ କହୁଛି। ଆରେ ପଛକୁ ଭଲ୍ୟୁମ୍ ଗୁଡ଼ା ରହିଲେ ଭଲ ଦେଖାଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଏ ସେଟଅପ୍ଟା ଦେଖନ୍ତୁ, ଏହାର ଆମ୍ପ୍ଲିଫାୟାର ଆଗଟା ମାନେ ପଛକୁ ରଖାଯାଇଛି, ତାର ବି ସେମିତି ସେମ୍ ରଖାଯାଇଛି। ଆଉ ସେ ଭାଇ କହୁଛନ୍ତି ଘୁରେଇ ଦେବେ, ଆଉ ସେ ଯାଇଛନ୍ତି ତାର ଆଣିବାକୁ। ଆଉ ଇଏ ପୁରା ରେଡ଼ି ହେଇକି ପୁରା ରଖାଯାଇଛି, କରେଣ୍ଟରେ ଲଗେଇକି ରଖାଯାଇଛି, ଦେଖିପାରୁଛନ୍ତି। ପୁରା କରେଣ୍ଟ ଦିଆଯାଇଛି, ଗୀତ ବାଛିକି ସେ ଭାଇ ରଖିଛନ୍ତି, ଖାଲି ପ୍ଲେ କରିବେ। ତାପରେ ଆମର ଡିଜେ ସାଜନ, ତାର ବି ଭଲ୍ୟୁମ୍ ଚେକିଂ କରିବା। ସେ ଅନ୍ କରାଯାଇନି, ତାର କନେକ୍ସନ୍ ଚାଲିଛି, ଆମର ସ୍ପିକର ବକ୍ସ ଲଗାଯାଉଛି, ତାପରେ ବାଜିବ, ଦେଖିବେ। ଏସବୁ ବାନ୍ଧିବାକୁ ପଡ଼ିବ ଠେଲା ଗାଡ଼ିରେ। ତାପରେ ମାନେ ଯେମିତି କମ୍ପିଟିସନ୍ ମାନେ ସାମ୍ନା ସାମ୍ନି ହେଇଯାଉଛନ୍ତି, ମାନେ ସେଟଅପ୍ ଗୁଡ଼ାକୁ ଆଗେଇ ଆଣୁଛନ୍ତି, ଗଳି ପଡ଼ିବ। ସେଥିପାଇଁ ଯେମିତି ଏ ସେଟଅପ୍କୁ ପାୱାର ମ୍ୟୁଜିକ୍ ବାନ୍ଧାଯାଇଛି, ଆଉ ସେମିତି ଡିଜେ ସାଜନକୁ ବି ବାନ୍ଧାଯିବ। ଆଉ ସେ ଭାଇ ତାର ଆଣିଛନ୍ତି, ଲଗେଇବେ ଏବେ। ଦେଖିପାରୁଛନ୍ତି, କଲେକ୍ସନ୍ କରୁଛି।
ଆଉ ରାତିରେ ମାନେ ଭିଡ଼ିଓ ବହୁତ ଅସୁବିଧା ହେଉଛି କରିବାକୁ, କାହିଁକିନା ଦେଖନ୍ତୁ, ମୁଁ ଗୋଟେ ହାତରେ ଲାଇଟ୍ ଧରିଛି ଆଉ ଗୋଟେ ହାତରେ କ୍ୟାମେରା ଧରିଛି, ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଦିନରେ ଭିଡ଼ିଓ ସବୁ ରଖୁଛୁ, କାହିଁକିନା ଏବେ 2-3 ଦିନ ହେଲାନି ମାନେ ବର୍ଷା ଯେମିତି ହେଉଛି, ମାନେ ଭିଡ଼ିଓ କରିବାକୁ ବହୁତ ଅସୁବିଧା ହେଉଛି। ଆଉ ଥଡ଼ି ଆମ ଗାଁରେ ମାନେ ବର୍ଷା ହେଉଛି, ଆଉ କେଉଁ ଗାଁରେ ବର୍ଷା ହେଉନି କି? ସବୁ ଗାଁରେ ବର୍ଷା ହେଉଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଜାଣିପାରିବା, ହଁ, ଏମିତି ସବୁ ଜାଗାରେ ବର୍ଷା ହେଉଛି। ଆଉ ସେ ଭାଇ କଲେକ୍ସନ୍ କରୁଛନ୍ତି, ବକ୍ସ କଲେକ୍ସନ୍ କରୁଛନ୍ତି, ତାପରେ ବଜେଇବେ। ଦେଖିବା କାହାର କେତେ ପାୱାର, ଡିଜେ ସାଜନର ପାୱାର ନା ପାୱାର ମ୍ୟୁଜିକ୍ର। ଆପଣ ତ ଦେଖିଛନ୍ତି, ଏମିତି ବଡ଼ ସେଟଅପ୍ରେ ସଜା ଯାଇଥିଲା, ଆଜି ଛୋଟ ସେଟଅପ୍ରେ ମାନେ ଠେଲା ଗାଡ଼ିରେ ସଜା ଯାଇଛି। ଦେଖିବା କେମିତି ବାଜୁଛି। ଦେଖନ୍ତୁ, ବଡ଼ ସେଟଅପ୍ରେ ମାନେ ସଜାଣିଆ ହୁଏ ଯେତେବେଳେ, ମାନେ ହର୍ନ ଲାଗେ, ଲାଇଟ୍ ଲାଗେ, ଆଉ ଏମିତି ଛୋଟ ଛୋଟ ବକ୍ସ ଗୁଡ଼ା ଲାଗେ। ଆସିଛି ଭାଇ? କିଏ ବାଡ଼େ ଭାଇ? ମୋ ଲାଇଟ୍ ତାର ରହିଗଲା ଭାଇ। କେମିତି ଲଗାଉଛ ଭାଇ, ମୁଁ କିଛି ବୁଝିପାରୁନି ଭାଇ। ପଳେଇଲା। ଭଲ ଭାବରେ ଲଗାନ୍ତୁ, ସେ ଜାଗାରେ ଲଗାଉଛି। ହଁ ଭାଇ, ଆସିଛି, ଦେଖିପାରୁଛନ୍ତି, ଆସିଛି। ଗୀତ ପ୍ଲେ ଅଛି ନା ଭାଇ? ସୁଇଚ୍ ଗୁଡ଼ା ଦିଅ। ସେଟଅପ୍ଟା ପଡ଼ିଥିଲା ବହୁତ ଦିନରୁ ମାନେ। ରୁହ ଭାଇ, ଗୀତ ପ୍ଲେ ହଉନି। ଚିପ୍ଟା ମାନେ କାଢ଼ିକି ଆଉ ମୁଁ ଲଗାଏ। ଓ ଭାଇ, ଆସିଥିଲା, ମିସ୍ ହେଇଗଲା। ଡେଲି ମାନେ ଜିନିଷଟା ୟୁଜ୍ ହେଲେ ମାନେ ଠିକ୍ ରହିବ। ଇଏ ଭାଇ ତ ପକେଇ ରଖିବେ, କ'ଣ କରୁଛନ୍ତି ଭାଇ? ଚିପ୍ଟା କାଢ଼ିକି ଭରାନ୍ତୁ, ବସିକି ରହିନେ ହବନି। କ୍ୟାମେରା ଧର। ମେମୋରି ରହିଗଲା କି?
ହଁ ଭାଇ।
ଅଟକିକି ରହିଗଲା। ରହିଛି, ଆଉ ବାହାରୁ ନାହିଁ। କାହିଁକିନା ଆମ ପାଖରେ ଗୋଟେ ମୋବାଇଲ ଅଛି, ଆଉ ଗୋଟେ ମୋବାଇଲରେ ଆମେ କ୍ୟାମେରାରେ ଭିଡ଼ିଓ କରୁଛୁ, ଆଉ ଗୋଟେ ମୋବାଇଲରେ ଆମେ ସେ ସେଟଅପ୍ ବଜାଉଛୁ ନା, ସେଥିପାଇଁ ଅସୁବିଧା ହେଉଛି। ସେଥିପାଇଁ ଇ ଆମ୍ପ୍ଲିଫାୟାରରେ ଆମେ ଚିପ୍ ଲଗେଇ ଦେଇଥିଲୁ, ଆଉ ଚିପ୍ଟା ମାନେ ଫସିକି ରହିଯାଇଛି, ଆଉ ବାହାରୁ ନାହିଁ। କ'ଣ କରିବା? ଇଏ ତ FM ଚାଲୁ ହେଇକି ରହିଛି, ଦେଖିପାରୁଛନ୍ତି, ଚିପ୍ ସପୋର୍ଟ ଦେଉନି। ମାନେ ଯେତେବେଳେ ସଜେଇବାକୁ ଆସିଛି ସେତେବେଳେ ପ୍ରୋବ୍ଲେମ୍। ଏବେ ସପୋର୍ଟ ଦେଇଛି ଦେଖ। ଆଉ ଏ ଭାଇ ଭୁଲ ଭାଲ ଲଗେଇଥିବେ। ଆସନ୍ତୁ, ପଛକୁ ଆସନ୍ତୁ, ଦେଖନ୍ତୁ। ଏ ଭାଇ କି କଲେକ୍ସନ୍ କିଛି ଆସିନି। ଭାଇ, ତୁମେ ଗୋଟେ କାମ କର ନା, ଗୋଟେ ଦିନ ଆସ ମୋ ପାଖରେ ଟ୍ରେନିଂ ନେବେ। ଏମିତି ବଡ଼ ବଡ଼ ସେଟଅପ୍ରେ ଆପଣ ଜିତିଛନ୍ତି, ମାନେ ଡିଜେ ସାଜନରେ ଜିତିଛ, ବହୁତ ସେଟଅପ୍ରେ ଜିତିଛ, କିନ୍ତୁ କଲେକ୍ସନ୍ ଆପଣ ଆଜି ଯାଇ ଶିଖିପାରିଲେନି, ବୋକା ଚୋଦା।
ଆସିଯାଇଛି।
ଦେଖିପାରୁଛନ୍ତି, ଇଏ ସେଟଅପ୍ ପୁରା ରେଡି। ଠିକ ଅଛି ଭାଇ?
ହଁ ଭାଇ।
ଆଉ ମୁଁ ଲାଇଟ୍ ବାଲାଟା, ବେକାର ଲୋକ, ମୁଁ ଲାଇଟ୍ ବାଲାଟା। ଆଉ ମୁଁ ଲାଇଟ୍ ଧରିଛି ଆଉ କ୍ୟାମେରା ଧରିଛି, ମୋର ତ କିଛି କାମ ନାହିଁ। ଆଉ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଗଲା, ଆଉ ସେସବୁ ମୁଁ ଠିକ୍ କରୁଛି, ଦେଖିପାରୁଛନ୍ତି। ଆଉ ମୁଁ ଗେଞ୍ଜିରେ ପଳେଇ ଆସିଛି, ମୁଁ ତ କ୍ୟାମେରା ପଛରେ ରହୁଛି, ଆଉ କ'ଣ ଏ ପିନ୍ଧିନେ ଆଉ ନ ପିନ୍ଧିନେ ଚଳିବ। ଠିକ୍ ଅଛି, ଚଲନ୍ତୁ। ସେ ସେଟଅପ୍ ଆମର ପ୍ଲେ ହେଇଯାଇଛି, ଦେଖିପାରୁଛନ୍ତି। ଭାଇ, ଦିଅ କ୍ୟାମେରା ଦିଅ। ଆଉ ଗୋଟେ କାମ କର, ନାମ ପ୍ଲେଟ୍ ଗୋଟେ ଲଗାଅ। ଏଇ ଦେଖନ୍ତୁ, ଏବେ RS ପିଲା ନାମ ପ୍ଲେଟ୍ ଲଗେଇବେ, ଯିଏ ଯାହା ନାମ ପ୍ଲେଟ୍ ଲଗେଇବେ। କୋଉଠି ଭାଇ ଭରୁଛ? ବ୍ରେନ୍ରେ ଭାଇ ଆପଣଙ୍କର କିଛି ନାହିଁ। ମୁଁ ଯିବି ଭାଇ, ମୁଁ ଯିବି?
ହଁ, ଆସ।
ଆଚ୍ଛା, କ୍ୟାମେରା ଧର। କିଛି କାମକୁ ନୁହେଁ ଭାଇ, ହେଲା। ମାନେ ଏଇ ଭାଇ ଖାଲି ଦେରି କରୁଛନ୍ତି, ମାନେ ରାତି କରୁଛନ୍ତି। ଲାଇଟ୍ ଧରନ୍ତୁ ଗୋଟେ ହାତରେ, ଏଇଠି ଧରନ୍ତୁ। ଏବେ ଆମେ ଡିଜେ ସାଜନର ନାମ ପ୍ଲେଟ୍ ପ୍ରଥମେ ଲଗେଇଦେବା, କାହିଁକିନା ଏଠି ସ୍ପିକରଟା ଅଛି, ବେସ୍ ବାହାରିପାରେ। ତଥାପି ଲଗେଇଦେବା, ଦେଖିବା। ତାପରେ ପାୱାର ମ୍ୟୁଜିକ୍ ଆମେ ଏ ଡିଜେରେ ଲଗେଇଦେବା। ଆରେ ଭାଇ, ଏଇଟା ସିଲଭର ତାର, ଆପଣ ଯେମିତି କରିବେ ସେମିତି ଆପଣଙ୍କ ସେଟଅପ୍ ରହିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ରହିଲା, ଦେଖିପାରୁଛନ୍ତି? ଡିଜେ ସାଜନ ସାଙ୍ଗରେ ପାୱାର ମ୍ୟୁଜିକ୍ର କମ୍ପିଟିସନ୍। ଚାଲନ୍ତୁ, ଭଲ୍ୟୁମ୍ ଚେକିଂ କରିବା। ଏ ଭାଇ ସବୁ ଭଲ୍ୟୁମ୍ ଚେକିଂ କରିବେ ଗୋଟେ ଗୋଟେ, ଆମେ ଦେଖିବା କାହାର ମାନେ ଭଲ ଭଲ୍ୟୁମ୍ ହେଉଛି। ଆଉ ଲାଇଟ୍ଟା ଟିକେ ଅସୁବିଧା ହେଇଗଲା, ସେ ଭାଇ ଦେଲେ। ଭାଇ, ଭଲ୍ୟୁମ୍ ଖାଲି କମାଇଛି, ରୁହନ୍ତୁ ଭାଇ। Okay, ready. ପ୍ରଥମେ ଡିଜେ ସାଜନର ଭଲ୍ୟୁମ୍ ଚେକିଂ କରିବା, କେମିତି ବାଜୁଛି। ଭାଇ, ଲଗାଅ। ଓ ଭାଇ! ଏବେ ଡିଜେ ସାଜନଟା ବାଜୁଛି, ଦେଖିପାରୁଛନ୍ତି? ମାନେ ବେସ୍ ଯେମିତି କାଢୁଛି। ଏ ଦୁଇଟା ବକ୍ସ ଆଉ ଦୁଇଟା ଟ୍ୱିଟର ଲଗାଯାଇଛି, ଦେଖିପାରୁଛନ୍ତି? ବହୁତ ସୁନ୍ଦର ଭାବେ ବାଜୁଛି। ଭାଇ, ବନ୍ଦ କରନ୍ତୁ। ଭାଇ, ମୁଁ ତ କିଛି କହିପାରିବିନି, ମାନେ ଆମେ ଆପଣଙ୍କ ଉପରେ ରଖିଦେଲୁ। ଆପଣ କମେଣ୍ଟ କହିବେ, ମାନେ ଡିଜେ ସାଜନଟା କେମିତି ମାନେ ଭଲ୍ୟୁମ୍ ଚେକିଂ ବେଳେ ବାଜିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ, ଏ ସେଟଅପ୍ ତାର ଖୋଲି ଯାଇଛି ଏ ସେଟଅପ୍ର, ମାନେ ପୁରା ହାଇ ସାଉଣ୍ଡ ହେଲା। ମାନେ ମୁଁ କହୁଛି, ଡିଜେ ସାଜନ ଝୁକେଗା ନାହିଁ ସାଲା। ହଁ, ଦେଖିବା କିଏ ଝୁକୁଛି, ଦେଖିବା ପାୱାର ମ୍ୟୁଜିକ୍ ଝୁକୁଛି ନା ଡିଜେ ସାଜନ ଝୁକୁଛି। କାହିଁକିନା ଦୁଇଟା ସେଟଅପ୍ର ଗୋଟେ ଭଲ୍ୟୁମ୍ ଚେକିଂ ହେଲା ଡିଜେ ସାଜନର, ଏବେ ପାୱାର ମ୍ୟୁଜିକ୍ର ଭଲ୍ୟୁମ୍ ଚେକିଂ ହେବ। ତାପରେ ଆପଣ କମେଣ୍ଟ କହିବେ କେଉଁଟା ମାନେ ଭଲ ଭଲ୍ୟୁମ୍ ହେଲା। ଠିକ୍ ଅଛି ଭାଇ, ଭଲ୍ୟୁମ୍ ସବୁ ଠିକ୍ଠାକ୍ କରିଛ ତ? ପୁରା ରେଡ଼ି? ହଁ ଭାଇ, ଏବେ ଆମର ପାୱାର ମ୍ୟୁଜିକ୍ ଭଲ୍ୟୁମ୍ ଚେକିଂ ହେବ। 1, 2, 3, ଷ୍ଟାର୍ଟ। କ'ଣ ହେଲା ଭାଇ? ଆଉ ମୁଁ ଯେତେବେଳେ ଭାଇ ପଚାରିଲି, ଆପଣ କ'ଣ କହିଲେ? ଯେ ସବୁ ଠିକ୍ ଅଛି। ସେ ଭାଇ କନେକ୍ଟ କରୁଛନ୍ତି, ଦେଖିପାରୁଛନ୍ତି? କାହିଁକିନା ଦେଖନ୍ତୁ, ପାୱାର ମ୍ୟୁଜିକ୍ ଅପରେଟର ରହିଲେ ସେ ସବୁ ଠିକ୍ଠାକ୍ କରିଦେବ। କାହିଁକିନା ଆମେ ଅପରେଟର ଚେଞ୍ଜ କରିଲେ ମାନେ ସେ ଅପରେଟର କିଛି ଜାଣିପାରିବେନି ସେ ସେଟଅପ୍ର, ଯେ ସେ ସେଟଅପ୍ କେମିତି କ'ଣ ହୁଏ କେମିତି। ଭାଇ, ନାମ ପ୍ଲେଟ୍ ପଳେଇ ଆସିବ ଜଣାପଡ଼ୁଛି, ଖାଲି ମାନେ FM ଭଲ୍ୟୁମ୍ରେ। ଦେଖିବା ଭଲ୍ୟୁମ୍ କେମିତି ହେଉଛି। ହଁ, ପ୍ଲେ କରନ୍ତୁ।
Ladies and gentlemen, please welcome to
ଦେଖିପାରୁଛନ୍ତି, ନାମ ପ୍ଲେଟ୍ଟା ମାନେ ଗଳି ପଡୁଛି ଆଉ ସେ RS ପିଲା ଯାଇକି ଲଗେଇଦେଲେ। ଓ।
ତିନି ଥର ଲଗେଇଲେ ପୁଣି ଖୋଲିକି ପଡ଼ିଯାଉଛି, ଦେଖିପାରୁଛନ୍ତି। ଓ।
Ladies and gentlemen, please welcome to
ଓ। ଭାଇ, ନାମ ପ୍ଲେଟଟା ଭଲ ଭାବରେ ଲଗାନ୍ତୁ। ମାନେ ବେସ୍ ଯେମିତି ହେଉଛି, ମାନେ ଗଳି ପଡ଼ୁଛି, ଦେଖିପାରୁଛନ୍ତି। ମାନେ ତିନି ଥର ସେ ଭାଇ ଲଗେଇଲେ, ପୁଣି ଖୋଲିକି ମାନେ ଗଳି ପଡ଼ୁଛି। ଦେଖନ୍ତୁ, ସେ ଭାଇ ଭଲ ଭାବରେ ଲଗାଉଛନ୍ତି। ଭାଇ, ବେସ୍ ମାନେ ଯେମିତି ବାହାରୁଛି, ସେ ଭାଇ ତିନି ଥର ଲଗେଇଲେ, ପାୱାର ମ୍ୟୁଜିକ୍ର ନାମ ପ୍ଲେଟଟା ଗଳି ପଡ଼ୁଛି, ମାନେ ବାର ବାର ଗଳି ପଡ଼ୁଛି। ଭାଇ, ଏବେ ଦେଖିପାରିଲେ, ମାନେ ଭଲ୍ୟୁମ୍ଟା ଚେକିଂ ହେଇଗଲା ପାୱାର ମ୍ୟୁଜିକ୍ର, ଡିଜେ ସାଜନର ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଚେକିଂ କଲେ। କେଉଁଟା ଭଲ ବାଜିଲା ଏବେ କମେଣ୍ଟରେ କହିପାରିବେ, କାହିଁକିନା ପ୍ରଥମେ ମୁଁ କହିଥିଲି ଡିଜେ ସାଜନ ବାଜିଲା ଆଉ ପାୱାର ମ୍ୟୁଜିକ୍ ବାଜିଥିଲାନି, ଏବେ ବାଜିଲା। କେଉଁଟା ଭଲ ବାଜିଲା, ପାୱାର ମ୍ୟୁଜିକ୍, ଡିଜେ ସାଜନ? अभी झुकेगा नहीं पावर म्यूजिक भाई, झुकेगा नहीं पावर म्यूजिक, झुकेगा नहीं। ଠିକ୍ ଅଛି, କିଏ ଝୁକେଗା ଆମ ଭାଇମାନେ କହିବେ। ଭାଇମାନେ, ଜଲ୍ଦି କୁହନ୍ତୁ କିଏ ଡିଜେଟା ମାନେ ଭଲ ବାଜିଲା। ଠିକ୍ ଅଛି, ଆଉ ବେଶୀ ମାନେ ଭିଡ଼ିଓ ବଡ଼ କରିବାନି। ଆପଣ ଭିଡ଼ିଓ ସ୍କିପ୍ କରିକି ଦେଖିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କାହିଁକିନା ଆମେ ବହୁତ ପରିଶ୍ରମ କରିକି ରାତିରେ ଭିଡ଼ିଓ କରୁଛୁ। ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଲ୍ କରିଦେବେ, ପ୍ରଥମେ ଆପଣ ଭିଡ଼ିଓ ଦେଖିବେ। ଠିକ୍ ଅଛି, ଏବେ ଆମର ଦୁଇଟା ସେଟଅପ୍ ଏକା ସାଙ୍ଗରେ ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍ ହେଇଗଲା, ଏକା ସାଙ୍ଗରେ ବାଜିବ। ଲଗାନ୍ତୁ ଭାଇ, ଏ ପାଖରେ ସେ ପାଖରେ ଲଗାନ୍ତୁ।
अरे, भंगार की शक्ल के तेरा बाप को भूल गया क्या?
ଲାଇଟ୍ ତାରଟା ଲାଗିଯାଉଛି। ଭାଇ, କ'ଣ ହେଲା? କରେଣ୍ଟ ପଳେଇଗଲା? ଟିକେ ରୁହ, ଫ୍ଲାସ୍ଟା ମାରେ। ଆଉ ଦେଖିପାରୁଛନ୍ତି, କରେଣ୍ଟଟା ପଳେଇଗଲା। ବହୁତ ରାତି ହେଇଗଲାଣି ନା, କରେଣ୍ଟଟା କାଟିଦେଲା। ଆଉ ଗରମ ସିଜନ୍ ନା, କରେଣ୍ଟ ମାନେ ପ୍ରବଳ କାଟୁଛି। ପୁଣି ତ ଆଜି କେତେ ତାରିଖ ଭାଇ?
ଭାଇ, ଆଜି 26 ତାରିଖ।
26 ତାରିଖ। 27 ତାରିଖ ସକାଳ ମାନେ 7ଟା କତରୁ 12ଟା ଯାଏ ମାନେ କରେଣ୍ଟ କାଟିଦେବ।
କାଲି ଭାଇ।
ହଁ, ଆଉ କରେଣ୍ଟଟା କାଟିଦେବ, ସବୁ ଜାଗାରେ ନୁହେଁ, ମାନେ ଆମର ଏ ସାଇଡ଼ଟା କାଟିଦେବ, କାହିଁକିନା ଏଠି କ'ଣ କାମ ଅଛି ଆଉ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ କରେଣ୍ଟ ଆମର ସକାଳ 7ଟାରୁ 12ଟା ଯାଏ ଆମର କରେଣ୍ଟ କାଟିଦେବ। ଯିଏ ଯାହା ମୋବାଇଲ ସବୁ ଚାର୍ଜର ବସେଇ ଦିଅ। କେଉଁ ଡିଜେଟା ଭଲ ବାଜିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଇଏ ତ ଯେମିତି ଭାଇବ୍ରେସନ୍ ହେଉଛି, ସେଇଟା ଆମ ଭାଇମାନେ କହିବେ କେଉଁଟା ଭଲ ବାଜିଲା, ଡିଜେ ସାଜନ ବାଜିଲା ନା ପାୱାର ମ୍ୟୁଜିକ୍ ବାଜିଲା। ଆମ ରାତି କମ୍ପିଟିସନ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ବେଶୀ କିଛି କହିବାନି, କାହିଁକିନା ପୋକ ଯେମିତି ଉଡ଼ୁଛି, ମାନେ ବର୍ଷା ସିଜନ୍ ନା, ଆଉ ପୁରା ବର୍ଷା 3-4 ଦିନ ହେଲାନି, ମାନେ ପୋକ ଦେଖନ୍ତୁ, ମାନେ ଭର୍ତ୍ତି ହେଇଯାଉଛି, ମାନେ କ୍ୟାମେରା ପଛରେ ପୁରା ପୁରା ଭର୍ତ୍ତି ହେଇଯାଉଛି। ଡିସପ୍ଲେରେ ମାନେ ପୋକ 30-40ଟା ଘୁରୁଛି, କ୍ୟାମେରା ପଛରେ ଆଉ 50ଟା ଘୁରୁଛି। ଆଉ ମୋ ହାତ ମାନେ ଦେହ ସାରା ପୋକ ପୁରା ଜଡ଼ିଗଲାନି।
ହଁ ଭାଇ, ଦେଖନ୍ତୁ ଆଜି।
ମାନେ ମଶା ଟାଇମ୍ରେ ମଶା ଏତେ ଜଡ଼ିଥିଲାନି, ମାନେ ଏ ପୋକ ଗୁଡ଼ା ଯେମିତି ଜଡ଼ୁଛି, ମାନେ ସବୁଆଡ଼େ ଦେହ ଫେ ମାନେ ପୁରା ସିଲ ସିଲ କରିଦେଉଛି, ମାନେ ଗେଞ୍ଜି ଭିତରେ ଗଳି ଯାଉଛି।
अरे तो क्या करूं, नहाऊं?
ଠିକ୍ ଅଛି, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋର ୟୁଟ୍ୟୁବରେ 8000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ ଆଉ ସବୁବେଳେ ଭଲରେ ରୁହନ୍ତୁ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।